ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛୁ ବିକ୍ରମ। ହିମାଚଳ ପ୍ରଦେଶରେ ଭୟଙ୍କର ବସ୍ ଦୁର୍ଘଟଣା। ପାହାଡ଼ରେ ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଖସି ବସ୍ ଉପରେ ପଡ଼ିଥିଲା। ଫଳରେ ବସ୍ରେ ଥିବା 15 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶିଶୁ ଗଭୀର ଭାବରେ ଆହତ ହୋଇଛନ୍ତି। ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିଲା। ବାଲୁଘାଟ ଭଲ୍ଲା ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ମାରାଥନରୁ ଘୁମାରୁଇନ୍ ଯାଉଥିବା ବସ୍ଟି ଏଭଳି ଅଘଟଣର ଶିକାର ହୋଇଥିଲା। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଦୁର୍ଘଟଣା ପରେ ଏନେଇ ଗଭୀର ଭାବରେ ଦୁଃଖ ପ୍ରକାଶ କରିଥିବା ବେଳେ ଯେଭଳି ଭାବରେ ପ୍ରତି ପରିବାରକୁ ସହାୟତା ଦିଆଯାଇପାରିବ ଏନେଇ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସେପଟରେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଏବଂ ଆହତଙ୍କ ପରିବାରକୁ ଯେଭଳି ଭାବରେ ଚିକିତ୍ସା ପାଇଁ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ ଏ ଯେଭଳି ଭାବରେ ଦୁର୍ଘଟଣା ଘଟିଲା ପାହାଡ଼ରେ, ଏ ଯେଉଁ ଭୂସ୍ଖଳନ, ଆପଣ ଜାଣିଛନ୍ତି ଯେ ଯଦି ଆମେ 2025 କଥା ଦେଖିବା, ଲଗାତାର ଭାବରେ ଯେତେବେଳେ ଲଗାଣ ବର୍ଷା ଜାରି ରହୁଛି, ବାଦଲ ଫଟା ବର୍ଷା ଜାରି ରହୁଛି, ବିଭିନ୍ନ ସ୍ଥାନରେ ଇଏ ପାହାଡ଼ ଧସୁଛି, ପାହାଡ଼ରୁ ମାଟି ପଥର ସିଧା ଆସି ରାସ୍ତା ଉପରେ ପଡ଼ୁଛି, ରାସ୍ତା ଅବରୋଧ ହେଉଛି, ଭୂସ୍ଖଳନ ହେଉଛି। ଏଭଳି ଅନେକ ଘଟଣା ଗଣମାଧ୍ୟମରେ ଆମେ ନନ୍ଦିଘୋଷ ଟିଭିରେ ଆମେ ପ୍ରକାଶ କଲୁଣି। କିନ୍ତୁ କଥା ହେଉଛି, ଯେତେବେଳେ ପ୍ରକୃତିର କରାଳ ରୂପ ସାମ୍ନାକୁ ଆସୁଛି, ଏଥିରେ ଲୋକଙ୍କର ଜୀବନ ଚାଲିଯାଉଛି, ଦୈନନ୍ଦିନ ଜୀବନରେ ବ୍ୟାହତ ସୃଷ୍ଟି ହେଉଛି, କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି? ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଯେତେବେଳେ ହିମାଚଳ ପ୍ରଦେଶରୁ ଏଭଳି ଏକ ଖବର ଆସୁଛି, ଯେଉଁ ଖବର କି ଗତ 2 ଦିନ ହେଲାଣି, ଆଜିକି ଯଦି ଆମେ ଦେଖେଇବା, ଆଜି ଦ୍ୱିତୀୟ ଦିନ, ଯେତେବେଳେ ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଇଏ ରେସ୍କ୍ୟୁ ଅପରେସନ୍ ସମୟର ଦୃଶ୍ୟ। ଆଜି ଦିନରେ ରାସ୍ତାକୁ ସଫା କରାଯାଉଛି ଏବଂ ଯେତେବେଳେ 15 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ସେ ବସ୍ରେ ପାଖାପାଖି 25ରୁ 30 ଯାତ୍ରୀ ଥିଲେ, ଯେଉଁ କଥା କୁହାଯାଉଛି। 2 ଶିଶୁ ଗଭୀର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି, ଜୀବନ ମରଣ ସହ ସେମାନେ ସଂଘର୍ଷ କରୁଛନ୍ତି। 15 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। PNM ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ PMNRF ଫଣ୍ଡରୁ 2 ଲକ୍ଷ ଲେଖାଏଁ ପ୍ରତ୍ୟେକ ପରିବାରକୁ ଦିଆଯାଇଛି, 50,000 ଲେଖାଏଁ ଆହତଙ୍କୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯାଇଛି। ସୁଖବିନ୍ଦର ସିଂ ସୁଖୁ, ଯିଏକି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସହାୟତା କରିବା ପାଇଁ। ପ୍ରଶାସନିକ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ମଧ୍ୟ ପରିଦର୍ଶନ କରିଛନ୍ତି। ରେସ୍କ୍ୟୁ ଅପରେସନ ଲଗାତାର ଚାଲିଛି। ଏ ପ୍ରସଙ୍ଗରେ ଆଜି ଦ୍ୱିତୀୟ ଦିନରେ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
वो भी हमें पता था कि इसी में, अब उनके घर में नहीं था पता कि वो पहुंच गए हैं कि किस चीज़ में गए। तो जब हमें पता चला कि पता तो था कि इस गाड़ी में है, क्योंकि 6:20 के ऊपर उनके साथ बात हुई थी और उसके बाद फिर आना जाना तो नहीं था, लेकिन जैसे 9 बजे के बाद डेड बॉडीज़ निकलने लगी तो उसके बाद मैंने लड़कों को हॉस्पिटल भेज दिया, फिर वहाँ उसकी पहचान हो गई। और बाकी भी हमारे जितने भी यहाँ पे मरे हैं लोकल ही हैं ज़्यादा।
अभी हम उम्मीद कर रहे थे कि हिमाचल प्रदेश में मौसम थोड़ा ठीक हुआ है, अब हम उस आपदा के दौर में से बाहर निकल करके आएंगे, लेकिन पिछले 2 दिनों से फिर लगातार बारिश के कारण भूस्खलन की घटनाएं, सड़कें टूटने की खबरें आ रही हैं और ये हादसा निश्चित रूप से हम सब लोगों को विचलित करने वाला है। बरसात का ये लंबा दौर हिमाचल प्रदेश के लिए एक बहुत बड़ी आपदा के रूप में जाना जाएगा और मैं यही कहूंगा, ईश्वर हम सबको इस दुख को सहन करने की शक्ति दे और इस आपदा के दौर में से ईश्वर हमको बाहर निकाले, ऐसी मैं प्रार्थना करता हूं।
अनफॉर्चुनेटली इस सारे घटनाक्रम में, एक्सीडेंट में आप बोलें कि लगभग 15 लोगों की डेथ हुई, जिसमें कि 9 लोग मेल थे और 4 लोग फीमेल्स हैं और 2 मेल बच्चों की डेथ हुई है। जो कि ये जो मृतक हैं उनकी डेड बॉडीज को हमने CHC Barthi में शिफ्ट किया है और वहीं पर पोस्टमार्टम की जो आगामी कार्रवाई है वो अमल में लाई जा रही है। इस सारे घटनाक्रम में क्या कारण रहे वो अभी तक की स्थिति के मुताबिक तो जो बारिश दो दिन से लगातार हो रही थी वो एक बड़ा कारण रहा है, जो इतना बड़ा स्लाइड आया है एकदम। अभी भी घटनास्थल पे बचाव कार्य चलाया जा रहा है, क्योंकि एक जो लड़का है लगभग 8 साल का, वो भी अपने परिवार के साथ इस बस में ट्रेवल कर रहा था।
वो बच्चा अभी मिसिंग है और उसकी मतलब वेयर अबाउट्स को पता करने के लिए भी एनडीआरएफ की टीम और पुलिस की टीम और अन्य होमगार्ड्स की टीम रेस्क्यू ऑपरेशन चला रही है।
6:35, 40 पे, 40 और 50 के बीच में ये हादसा हुआ है। जब ये बस गुजर रही थी तो पूरी पहाड़ी दरक के इस बस पे गिर गई, जिसके कारण लगभग 15 लोगों की डेड बॉडी मिली है और 2 लोग जो लाइव जिंदा बच्चे बचे हैं। और
ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ସଞ୍ଜୀବ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଚର୍ଚ୍ଚା ଆଲୋଚନାକୁ ନନ୍ଦିଘୋଷ ଟିଭିକୁ। ବାରମ୍ବାର ଆମେ ଦେଖୁଛନ୍ତି, 2025 ମସିହାର କଥା ଯଦି ଆମେ କହିବା, ଆପଣ ଦେଖନ୍ତୁ ଯେ ଭାରତବର୍ଷର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା, ଭୂସ୍ଖଳନ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ୟା ପଛରେ କ'ଣ ପ୍ରମୁଖ କାରଣ ସାର୍?
ଏଇ ବାଦଲ ଫଟା ବର୍ଷାର ତ ଅର୍ଥ ଆପଣ ଜାଣିଥିବେ ଯେ ବାଦଲ ଫଟା ବର୍ଷା ଗୋଟେ କମ ସମୟ ଭିତରେ ବା ଗୋଟିଏ ଘଣ୍ଟା ଭିତରେ 100 ମିଲିମିଟରରୁ ଅଧିକା ବର୍ଷା ଏବଂ ଗୋଟିଏ ଘଣ୍ଟା ଭିତରେ ଯଦି ହବ, ତାକୁ ଆମେ ବାଦଲ ଫଟା ବର୍ଷା କୁହାଯାଉଛି। ଏବଂ ଏହାର ମୁଖ୍ୟ କାରଣ ମଧ୍ୟ ରହିଛି ଯେ ଯଦି କୌଣସି କାରଣରୁ ଗୋଟେ ଅରୋଗ୍ରାଫିକ ଲିଫ୍ଟିଂ ହୁଏ, ତାହେଲେ ସେ ମଏଶ୍ଚର କଣ୍ଟେଣ୍ଟ କରି ପ୍ରବଳ ବର୍ଷା କରାଏ। ସେଥିପାଇଁ ଆମର ରାଡାର ମଧ୍ୟ ଆଇଏମଡି ଡିପାର୍ଟମେଣ୍ଟ ତରଫରୁ ଏ ବିଷୟରେ କିଛି ସୂଚନା, ପ୍ରାକ୍ ସୂଚନା ଯଦିଓ ଠିକ ଭାବରେ ନ ଦେଇ ପାରୁଛି, କିନ୍ତୁ କିଛି ଘଣ୍ଟା ପୂର୍ବରୁ ମଧ୍ୟ ସେ ସୂଚନା ଦଉଛି। ଯଦିଓ ଆମେ ହେଭି ରେନଫଲ୍, ଲୋ ରେନଫଲ୍, ମିଡିୟମ ରେନଫଲର ସୂଚନା ଆମକୁ ଦେଇପାରୁଛି, କିନ୍ତୁ ହଠାତ୍ ବାଦଲ ଫଟା ବର୍ଷାକୁ ଆକଳନ କରିବା ସଠିକ ହେଇପାରିନାହିଁ। କିନ୍ତୁ ଏ ଯୋଉ ଅକ୍ଟୋବର 7 ତାରିଖ ଦିନ ବା ଗତକାଲି ହିମାଚଳ ପ୍ରଦେଶର ଯୋଉ ବିଳାସପୁର ଜିଲ୍ଲାରେ ଏଇ ଯୋଉ ଗୋଟେ ପ୍ରାଇଭେଟ ବସ୍ ଉପରେ ଯୋଉ ଭୂସ୍ଖଳନଟି ହେଲା, ଏହା ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଯୋଉଟାକ ଏହି ଅଞ୍ଚଳ ପ୍ରକୃତରେ ଭୂସ୍ଖଳନ ପ୍ରବଣ ନହେଲେ ମଧ୍ୟ ଧାରାବାହିକ ତୀବ୍ର ବର୍ଷା ଦ୍ୱାରା ମାଟି ଓ ପାହାଡ଼ ଶିଳା ଆସ୍ତେ ଆସ୍ତେ ଲୁଜ୍ ହେଇଯାଇଥିଲା ଏବଂ ଆକସ୍ମିକ ଭାବେ ଉପରୁ ଭାଙ୍ଗି ପଡି ବସ୍କୁ ଧସି ଦେଇଥିଲା ଏବଂ ତାପରେ ଡେବ୍ରିଜ ଆଉ ଅନ୍ୟାନ୍ୟ ଶିଳାଖଣ୍ଡ ତା ଦ୍ୱାରା ପୋତି ହେଇ ପଡିଥିଲା। ଏଇ ଲ୍ୟାଣ୍ଡସ୍ଲାଇଡ୍ ଦ୍ୱାରା ବସ୍ଟି ସମ୍ପୂର୍ଣ୍ଣ ଭାବେ ମଧ୍ୟ ପୋତି ହେଇଯାଇଛି ଏବଂ ଏ ଧାରାବାହିକ ବର୍ଷା ସେଠାରେ ଅଗଷ୍ଟ ମାସରୁ ଆରମ୍ଭ ହୋଇଛି। ଆପଣଙ୍କ ସିମଲା, ମାନାଲି, କୁଲୁ ଜିଲ୍ଲାର ବିଭିନ୍ନ ଜାଗା ଏଇ ବାଦଲ ଫଟା ବର୍ଷା ଆଉ ଲ୍ୟାଣ୍ଡସ୍ଲାଇଡ୍ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି, ଯାହାଫଳରେ ସେଠିକାର ଯୋଉ ମୃତ୍ତିକାର ଯୋଉ ଫୁଲ ସାଚୁରେଟ ହେଇଯାଇଛି, ମାନେ ଆଉ ମୃତ୍ତିକା।
ସାର୍, କେବଳ ଯେ ଆମେ କହିବା ଭାରତବର୍ଷର ଆପଣ ନର୍ଥ ଇଷ୍ଟ କଥା କୁହନ୍ତୁ ବା ଜାମ୍ମୁ କାଶ୍ମୀର, ଆପଣ ଏପଟରେ ହିମାଚଳ କଥା କୁହନ୍ତୁ, ଉତ୍ତରପ୍ରଦେଶର କିଛି ଅଞ୍ଚଳ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ ସାର୍ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କଳିଙ୍ଗା ଘାଟିରେ ମଧ୍ୟ ପାହାଡ଼ ଧସି ରାସ୍ତାକୁ ମଧ୍ୟ ଜାମ୍ କରିଥିଲା, ଯାହାକୁ ସଫା କରାଯିବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। କିନ୍ତୁ କଥା ହେଉଛି, ବାରମ୍ବାର 2025ରେ ଆମେ ଏଭଳି ଭୂସ୍ଖଳନ ମାନ ଦେଖିବାକୁ ପାଇଛୁ ଏବଂ ଯାହାକୁ ନେଇ ଲୋକଙ୍କର ଜୀବନ ଯାଇଛି, ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟାହତ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।